ଜଣେ ଓଡ଼ିଆ ହିସାବରେ ମୁଁ ଗର୍ବ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଲଢ଼ୁଛନ୍ତି।
ଆଜ୍ଞା।
ତେଣୁ ଇଏ ଯେହେତୁ ଓଡ଼ିଆ, ପିଓର ଓଡ଼ିଆ, ଆଦିବାସୀ କୂଳରେ ଜନ୍ମ, ଗୋଟା ଗର୍ବ ଆଉ କ'ଣ। କିନ୍ତୁ କାଲି ଯେଉଁ ମୋ ବିବୃତ୍ତି ଉପରେ ବହୁ ପେପରରେ ନାନାଦି ପ୍ରକାର ବାହାରିଛି, ଶରତଙ୍କର ସୁରଙ୍କର ସାମ୍ନାସାମ୍ନି, କଂଗ୍ରେସରେ ଫାଟ, ତିନିଟା ବାଟ ଗୋଟାଏ କାଟ, ଏଇସବୁ ଯେଉଁ ବିବୃତ୍ତି ସବୁ ବାହାରିଛି କଂଗ୍ରେସ ନାଁରେ, ନା ମୁଁ କହିଛି ମୂଳରୁ ମୋର ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାର, ଶରତ ପଟ୍ଟନାୟକ, ସେ ଯାହା କହିବେ ସେଇଆ ଦିଆଯିବ। ଆଜି ମୁଁ ଜଣେଇ ଦେବାକୁ ଚାହେଁ ଓଡ଼ିଶାବାସୀ, ଭାରତବାସୀ, ଅଞ୍ଚଳବାସୀ, ଜଟଣୀବାସୀ, ସର୍ଜନ ମଣ୍ଡଳୀ, ମୁଁ ପାର୍ଟି ପ୍ରିନ୍ସିପଲ ଲୋକ, ଆମେ ଦୋଚଡ଼ା ଲୋକ ନୁହଁ। ଅର୍ଥରେ, ପାୱାରରେ, ଭୟରେ, ମାଡ଼ରେ ସାବଳ କଂଗ୍ରେସ, କଂଗ୍ରେସ ୱାନ୍ ପାର୍ଟି। ସୁପ୍ରିମର ଯାହା ଆସିଲା ସୋନିଆଜୀଙ୍କର, ରାହୁଲଜୀଙ୍କର, ଚେଲା କୁମାରଙ୍କର, ଶରତ ପଟ୍ଟନାୟକଙ୍କର, ୱାନ୍ ସିମ୍ବଲ ସିନା। ମୋ ପାର୍ଟିର ଲିଡରଙ୍କ ସମ୍ମାନ, ମୋ ନିଜର ମତକୁ ଭ୍ରୂକ୍ଷେପ ନକରି ମୁଁ ଷ୍ଟେଟମେଣ୍ଟ ଦେଇଦେଇଥିଲି। ଦଳକୁ ପ୍ରଥମେ ଭ୍ରୂକ୍ଷେପ କରି ସମ୍ମାନ ଦେଇ, ମୋ ନେତା ନେତ୍ରୀଙ୍କୁ ସମ୍ମାନ ଦେଇ, ସବୁ ୱିଡ୍ର କରି ମୋ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସ୍ଥିର କରିନେଲି। ତେଣୁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ ଏବଂ ଦଳ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଆମେ ପ୍ରିନ୍ସିପଲ ଲୋକ, ଡିସିପ୍ଲିନ ଲୋକ।
କାଲି ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ତାପରେ ଆପଣଙ୍କୁ କିଛି ପ୍ରେସର ପଡ଼ିଲା କି ଉପରେ?
ଶୁଣାଯାଉଛି ଆପଣଙ୍କ ଉପରେ ଚାପ ପଡ଼ିଲା, ଆପଣ ମତ ବଦଳେଇଲେ।
ମାଟିର ଝିଅ ପାଇଁ ପଛକୁ
ଚାରିଆଡ଼ୁ ମୁଁ ଗୋଟେ ସ୍ନେହୀ ଲୋକ। ମୋତେ ପୁଳେ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମୁସଲମାନ କହିଲେ ଆପଣ ଗୋଟେ ପ୍ରସ୍ତାବ ଦିଅନ୍ତୁ, ସର୍ବସମ୍ମତି କ୍ରମେ ଆଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ଛାଡ଼ି ଦିଆଯାଉ। ମୁଁ ତାଙ୍କ କଥାଟା କହିଲି, ବୋଲି ମୋ ହାଇକମାଣ୍ଡ ବି କହିବି। ତାପରେ ସବୁଆଡ଼ୁ ତର୍ଜମା ହେଇ ମୋ ପାଖକୁ ସାରାଂଶ ଆସିଲା, ପାର୍ଟି ତମେ କହିଛ, ମୁଁ କହିଲି ହଁ। ସୁପ୍ରିମ, ମୁଁ କହିଲି ହଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସୁପ୍ରିମ, ଚେଲା କୁମାର, ଶରତ ପଟ୍ଟନାୟକ, ୱାନ୍ ସିମ୍ବଲ ଯଶବନ୍ତ ସିହ୍ନା। ମୁଁ ଭାଇ ସେଇଆଡ଼େ ଚାଲିଲି, ଆପଣମାନଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିଦେଲି।
ତଥାପି ମାଟିର ଝିଅ ପାଇଁ କିଛି କରିବେ କି?
ମାଟିର ଝିଅ ପ୍ରତି ରହିଛି ମମତା। ଗୋଟେ ମାଟିର ଝିଅଟେ ରାଷ୍ଟ୍ରପତି ପୋଷ୍ଟରେ ପାଇବ, ଗୋଟେ ଶ୍ରଦ୍ଧା ରହିବନି, ସ୍ନେହ ରହିବନି, ସେସବୁ ରହିବ।
ଭୋଟ ବଦଳେଇଲେ ମମତା କଣ?
ମନ୍ତବ୍ୟଟା ଟିକେ ଦଳ ପାଇଁ ଅଡୁଆ ହେଲା ବୋଧେ ଆପଣଙ୍କ ମନ୍ତବ୍ୟଟା।
ସେ ଯେଉଁଥିପାଇଁ ଆଗ ଦଳ ଭାବି ନେବାକୁ ପଡ଼ିନି, କରିବାକୁ ପଡ଼ୁଛି। ଆଗ ଦଳ, ତାପରେ ମାଟି। ତର୍ଜମା କରିକି ଚାରିଆଡ଼ୁ ଦଳ ଲୋକ ଏ ସେ ଏ। ମୁଁ କହିଲି, ମୁଁ କହିଛି ମୋ ଲିଡର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ମଝିରେ ଚେଲା କୁମାର, ଯାହା ଡିସିସନ୍ ଦେବେ। ଡିସିସନ୍ ମୋ ପାଖକୁ ଆଇଲା ଯଶବନ୍ତ ସିହ୍ନା, ଯଶବନ୍ତ ସିହ୍ନା।
ସାର୍।
କିଏ ପିସି ସଭାପତି କହିଲେ କି ନା କିଏ କହିଲେ?
ସେ ଚାରିଆଡ଼ୁ ତ ଆଇଲା, ଆଉ କାହିଁକି ସଭାପତି କହିବେ ମୋତେ କିଏ? ଚାରିଆଡ଼ୁ ଖବର ଆସିଲା ଯେ ତମେ ପାର୍ଟି ପ୍ରିନ୍ସିପଲ ଲୋକ, ପାର୍ଟି ପ୍ରିନ୍ସିପଲକୁ ମାନିନିଅ।